ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। କୋଭିଡ ପ୍ରୋଟୋକଲ ମାନି ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା। ଦେଶର ବିଭିନ୍ନ ସ୍ଥାନରେ ଉତ୍ସାହର ସହ ବଡ଼ଦିନ ପାଳନ। ବଦଳିଲା ବଡ଼ଦିନ ଓ ନୂଆବର୍ଷ ଗାଇଡଲାଇନ୍। ଡିସେମ୍ବର 25ରୁ ଜାନୁଆରୀ 2 ନୁହେଁ, କେବଳ 25, 31, 1 ଓ 2 ତାରିଖ ପାଇଁ କଟକଣା। ସେଲିବ୍ରେସନ ବନ୍ଦ, ଭୋଜିଭାତ, ନାଚ ଗୀତ ବ୍ୟାନ୍। 3 ଲେୟାର ମାସ୍କ ପିନ୍ଧିବା ସହ କୋଭିଡ କଟକଣା ମାନିବାକୁ ପରାମର୍ଶ। ମହାରାଷ୍ଟ୍ରରେ 100 ମୁହାଁ ଓମିକ୍ରନ୍ ସଂକ୍ରମଣ, କଡ଼ା ହେଲା କଟକଣା। ରାତି 9ଟାରୁ ସକାଳ 6ଟା ରାତ୍ରି କର୍ଫ୍ୟୁକୁ ବଳବତ୍ତର। Gym, spa, hotel, theatre, cinema ହଲ୍ରେ 50% ଲୋକଙ୍କୁ ଅନୁମତି। ଦୁବାଇରୁ ଆସିଲେ 7 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ରାଜ୍ୟ କ୍ୟାବିନେଟ୍ ବୈଠକରେ 13 ପ୍ରସ୍ତାବ ଉପରେ ବାଜିଲା ମୋହର। 3328 ଜଣ ଶିକ୍ଷା ସହାୟକ ହେବେ ନିୟମିତ। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ଦୂର କରିବାକୁ ପ୍ରସ୍ତାବ ଗ୍ରହଣ। ଭାରତୀୟ ବାୟୁସେନାର ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣା, ପାଇଲଟ ଶହୀଦ। ରାଜସ୍ଥାନର ଜୈସଲମରଠାରେ ପାକିସ୍ତାନର ସୀମା ପାଖରେ ଘଟିଛି ଦୁର୍ଘଟଣା। ଭାରତୀୟ ବାୟୁସେନା ଦେଲା ସୂଚନା। କ୍ରିକେଟର ସବୁ ଫର୍ମାଟକୁ ହରଭଜନ ସିଂଙ୍କ ଅଲବିଦା। 23 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସନ୍ନ୍ୟାସ ନେଇଥିବା ନେଇ ଟ୍ୱିଟରରେ ଦେଲେ ସୂଚନା। କେଉଁ ଦଳ ପାଇଁ କୋଚ୍ ହେବେ ନା ସେ ରାଜନୈତିକ ଇନିଂସ ଆରମ୍ଭ କରିବେ, ଚର୍ଚ୍ଚା। ରାଜ୍ୟରେ ଶୀତର ପ୍ରକୋପ ଜାରି। 11ଟି ସ୍ଥାନର 10 ଡିଗ୍ରୀ ତଳେ ପାରଦ। ଗତ 2 ଦିନ ଅପେକ୍ଷା ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି। ରାଜ୍ୟରେ 27 ଏବଂ 28 ତାରିଖରେ ହୋଇପାରେ ବର୍ଷା।